ଯେତେବେଳେ ସଞ୍ଜୁ ସାମସନ୍ ଟିମ୍ରେ ନଥିଲେ। ସଞ୍ଜୁ ସାମସନ୍ ଭଳି ପ୍ଲେୟାର ଟିମ୍ରେ ନାହାନ୍ତି, କ'ଣ ସିଲେକ୍ସନ୍ ସବୁ କରୁଛ? ପୁରା ପଲିଟିକ୍ସ। ଆରେ ଭାଇ, ସେ ତ ଯେତେବେଳେ ଚାନ୍ସ ପାଉଛି ହଗି ଦେଉଛି, ଆମେ କ'ଣ କରିବୁ? ହଗି ଦେଉଛି? କ'ଣ ହଗି ଦେଉଛି? ଲଗାତାର ଚାନ୍ସ ଦେଇକି ଦେଖ, ହଗିଦେବ। କେମିତି ବାଡ଼େଇବ, ଏମିତି ବାଡ଼େଇବ ବୋଲରକୁ। ରିଆନ ପରାଗକୁ ଚାନ୍ସ ଦେବ, ହେଲେ ଆମ ସଞ୍ଜୁ ଭାଇକୁ ଚାନ୍ସ ନାହିଁ। ହଉ, ଠିକ୍ ଅଛି, ତାକୁ ଟିମ୍ରେ ପୁରେଇବା, ଦେଖିବା କ'ଣ ବ୍ୟବସ୍ଥା କରିବା। କାହାକୁ ଗୋଟେ ଇଞ୍ଜର୍ଡ କରିକି, ସେ ଗିଲ୍କୁ ଇଞ୍ଜର୍ଡ କରିକି ତାକୁ ଟିମ୍ରେ ପୁରେଇବା, ବ୍ୟସ୍ତ ନାହିଁ। ହଁ, ଚାନ୍ସ ଦିଅ, ଟିମ୍ରେ ପୁରାଅ। ଯାହାକୁ ଇଞ୍ଜର୍ଡ କରୁଛ କର, ଟିମ୍ରେ ପୁରାଅ। ଯେତେ ଯାହେଲେ ଆମ ରାଜସ୍ଥାନର କ୍ୟାପ୍ଟେନ୍, ଏମିତି ବୋଲରକୁ ବାଡ଼େଇବ? ଖାଲି ଥରେ ଚାନ୍ସଟେ ଦିଅ। ସଞ୍ଜୁ ଭାଇ ଟିମ୍ରେ ଚାନ୍ସ ପାଇସାରିଲା ପରେ। ହଁ ତ, ଗୋଟେ ସିରିଜରେ ଫେଲ୍ ହେଇଗଲେ ତ କ'ଣ ହେଇଗଲା? ନେକ୍ସଟ ସିରିଜରେ ବାଡ଼େଇବେ। ଫେଲ୍ ହେଇଗଲା, ଏଇଟାକୁ ଫେଲ୍ କୁହନ୍ତି? ଫେଲ୍ ଏଇଭଳି ହେବ ନା? ଥରେ ନାହିଁ, ଯେଥର ଲଗାତାର ଫେଲ୍ ହେଇଯିବ, ଦୁଇଟା ପରେ ଦୁଇଟା ଜିରୋ। ଭାଇ, କ'ଣ ଚାଲି? ସଞ୍ଜୁ ଭାଇ, ସଞ୍ଜୁ ଭାଇ, ସଞ୍ଜୁ ଭାଇ ଦେଇକି ମୁଣ୍ଡରେ ବସିଥିଲ, ଏ ଦେଖ ତମ ମୁଣ୍ଡରେ ହଗିଦେଲା। ଆଉ ସେ ହଗିବାଟା ଆମକୁ ପୋଛିବାକୁ ପଡ଼ୁଛି। ଫେଲ୍ ତ ହେଲା ହେଲା, ବ୍ୟାଟିଂରେ କିପିଂ ବି ଏତେ ଖରାପ। ହଁ ତ ଭାଇ, ଟି20ରେ ତ ଫେଲ୍ ହେବେ ନା, ୱାନ୍ ଡେରେ ଚାନ୍ସ ଦେଇକି ଦେଖ। ଆବେ, ସରି ସରି। ଏବେ ଆଉ କ'ଣ କହିବି ସଞ୍ଜୁ ଭାଇ? ଆଉ କେତେ ଚାନ୍ସ ମିଳିଲେ ଆଇପିଏଲ୍ରେ ଯେମିତି ରନ୍ କରୁଛ, ସେଇଭଳି ରନ୍ ଇଣ୍ଡିଆନ୍ ଟିମ୍ ପାଇଁ କରିବ। ଏବେ ତ ଏତିକି କହିବାକୁ ସାହସ ହେଉନି କି ତମ ପ୍ରତି ଅନ୍ୟାୟ ହେଇଛି। ଆଉ କେତେ କ'ଣ କରିକି ତମକୁ ଡିଫେଣ୍ଡ କରାଯିବ, ଛାଡ଼।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ବଟ୍ ଭାଇ, କାଲି ଯେଉଁଭଳି ମ୍ୟାଚ୍ ହେଇଛି ଭାଇ, ଅଲଗା ପ୍ରକାରର। ଯେମିତି ଲାଗିଲା ଆମ ଟିଭିରେ ଟି20 ୱାର୍ଲଡ କପ୍ ଫାଇନାଲର ରିପିଟ୍ ଟେଲିକାଷ୍ଟ ହେଉଛି। ଲାଷ୍ଟ 30 ବଲ୍ରେ ଥିଲା 30 ରନ୍ ଆଉ ଶ୍ରୀଲଙ୍କା ହାତରେ ଥିଲା 9ଟି ୱିକେଟ୍, ହେଲେ ବି ଶ୍ରୀଲଙ୍କା ହଗିଦେଲା। କାଲି ଇଣ୍ଡିଆ ତରଫରୁ କିଛି ମେନ୍ ବୋଲର ଖେଳୁନଥିଲେ, ହେଲେ ବି ଇଣ୍ଡିଆ ପୁରା ଘାଣ୍ଟି ଦେଇଛି। ଭାଇ, ଯାହା ବି କୁହ, ଟି20 ୱାର୍ଲଡ କପ୍ ଫାଇନାଲ ଜିତିଲା ପରେ ଭାଇ, ଇଣ୍ଡିଆ ପାଖରେ ମାନେ ଗୋଟେ ଅଲଗା ଲେଭେଲର କନଫିଡେଣ୍ଟ ପଳେଇ ଆସିଛି। 30 ବଲ୍ରେ 30 ଥାଉ, 10 ବଲ୍ରେ 5 ଥାଉ, 20 ବଲ୍ରେ 15 ଥାଉ, ଭାଇ, ଇଣ୍ଡିଆ କହୁଛି ଜିତିବ ମାନେ ଜିତିବ। ମାନେ ଗୋଟେ କନଫିଡେଣ୍ଟ ପଳେଇ ଆସିଛି, କେମିତି କ'ଣ କି ରାସ୍ତା ବାହାରି ହିଁ ଯାଉଛି। ଆଉ ଏସବୁର କ୍ରେଡ଼ିଟ୍ ଯାଉଛି ଆମ ଇଣ୍ଡିଆର ବୋଲରମାନଙ୍କୁ। ଆଉ ସେ ବୋଲରମାନେ ହେଲେ ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ। ଗମ୍ଭୀର ଭାଇ ଟିମ୍କୁ କୁଆଡ଼େ କ'ଣ ନେବ, ମୁଁ କିଛି ବୁଝି ହିଁ ପାରୁନି। ଯାହା କୁହ, ଗମ୍ଭୀର ଭାଇ ଟିମ୍କୁ ଆସିଲା ପରେ ଟିମ୍ କ'ଣ ହେଉଛି? ମାନେ ଗୋଟେ ଟାଇମ୍ରେ ଦେଖନ୍ତୁ, ଇଣ୍ଡିଆ ପାଖରେ ଗୋଟେ ଅଲରାଉଣ୍ଡର ଭଲସେ ନଥିଲା, ଆଉ ଆଜି ଦେଖନ୍ତୁ କେତେ ଅଲରାଉଣ୍ଡର, ରିଙ୍କୁ ସିଂ, ସୂର୍ୟା ଭାଇ, ଆଉ ଟିକେ ହେଇଥିଲେ କାଲି ଜୟସ୍ୱାଲ ବି ବୋଲିଂ କରିଥାନ୍ତା। କିଛି ଦିନ ତଳେ ମାନେ ଫାର୍ଷ୍ଟ ଟି20ରେ ଇଣ୍ଡିଆ ତରଫରୁ ସବୁଠୁ ବେଷ୍ଟ ବୋଲର ଥିଲେ ରିଆନ ପରାଗ, ଆଉ କାଲି ସୂର୍ୟା ଭାଇ ବେଷ୍ଟ ବୋଲର। ଭାଇ, ଗୋଟେ ଓଭରରେ ଦୁଇଟା ୱିକେଟ୍। ଆଉ ତାପରକୁ ରିଙ୍କୁ ସିଂ ଭାଇ, ରିଙ୍କୁ ଭାଇ କେବେ ଜୀବନରେ ଭାବିନଥିବେ ଏଇଭଳି ବୋଲିଂ କରିବେ। ଭାଇ, କେଉଁ ଲେଭେଲର ବୋଲିଂ, ଗୋଟେ ଗୋଟେ ଓଭର ଦୁଇ ୱିକେଟ୍ ନେଇକି ଚାଲିଗଲେ। ସୂର୍ୟା ଭାଇ, ରିଙ୍କୁ ସିଂ ଏମାନେ ତ ତାଙ୍କ ଜୀବନର ଫାଷ୍ଟ ୱିକେଟ୍ ପାଇଗଲେ କାଲି। ସେ ଦିନ ବି ଦୂର ନାହିଁ, ସେ ଗମ୍ଭୀରଙ୍କ ଅଣ୍ଡରରେ ମହମ୍ମଦ ସିରାଜ, ବୁମରା ଓପନିଂ କରିବେ। କିଏ ଜାଣିଛି, ହାଫ୍ ସେଞ୍ଚୁରୀ, ସେଞ୍ଚୁରୀ ଦେଖିବାକୁ ମିଳିପାରେ ଭାଇ, କିଛି ବି କହିହେବନି। କିନ୍ତୁ ଏସବୁ ଭିତରେ ମାନିବାକୁ ପଡ଼ିବ ସୂର୍ୟା ଭାଇଙ୍କ କନଫିଡେଣ୍ଟ। ଭାଇ, ଯେତେବେଳେ ଲାଷ୍ଟ ଓଭରରେ 6 ରନ୍ ଦରକାର ଥିଲା, ଇଭିନ୍ ସିରାଜର ଗୋଟେ ଓଭର ଥିଲା, ଦେଖିବାକୁ ଗଲେ ସିରାଜ 3 ଓଭର ତା କୋଟାରେ କେବଳ 11 ରନ୍ ଦେଇଥିଲା, କିନ୍ତୁ ସୂର୍ୟା ଭାଇ ବୋଲିଂ କାହାକୁ ଦେଲେ? ନିଜକୁ। ମାନୁଛି କାଲି ପିଚ୍ ପୁରା ସ୍ପିନ୍ ବୋଲିଂ ପାଇଁ ପୁରା ପରଫେକ୍ଟ ଥିଲା, ହେଲେ ଭାଇ, ମାନେ ଏଇଭଳି ସିଚୁଏସନରେ, ଏଇଭଳି ପ୍ରେସରରେ ନିଜକୁ ବୋଲିଂ କରିବା ଭାଇ, ଅଲଗା ଲେଭେଲର confident. Salute to Indian team, ଯେ କି ଭାଇ ବାର ବାର ଲଗାତାର ଗୋଟେ କାମ କରି ଆସୁଛି। ଇଣ୍ଡିଆ ହାରିବାକୁ ଯାଉଥିବ, ତାପରେ ବୋଲର ମାନେ ଆସିବେ, ଜିତିଦେବେ। ଦେଖିବାକୁ ଗଲେ 3 ମ୍ୟାଚ୍ ସିରିଜରେ ଶ୍ରୀଲଙ୍କା ଦୁଇଟା ମ୍ୟାଚ୍ ଜିତିବା କଥା। ଗୋଟେ ହେଲା ଫାର୍ଷ୍ଟ ମ୍ୟାଚ୍, ଯେତେବେଳେ ଶ୍ରୀଲଙ୍କାକୁ 36 ବଲରେ ପାଖାପାଖି 65 ରନ୍ ଦରକାର ଥିଲା ଫାର୍ଷ୍ଟ ମ୍ୟାଚ୍ରେ, ସେ ମ୍ୟାଚ୍ ବି ଜିତିବା କଥା। ଆଉ ହେଲା ଏଇ ଲାଷ୍ଟ ମ୍ୟାଚ୍ଟା। ଭାଇ, ଏଇ ମ୍ୟାଚ୍ ତ ବହୁତ ଜିତିଲା, ହେଲେ ବି ଶ୍ରୀଲଙ୍କା ହାରିଗଲା, ଆଉ ହାରିଲା ପୁରା 3-0ରେ। ଚାଲ, ଯାହା ତ ହେଲା ହେଲା, ଆଟଲିଷ୍ଟ ଥାର୍ଡ଼ ମ୍ୟାଚ୍ରେ ଶ୍ରୀଲଙ୍କା ମ୍ୟାଚ୍ଟିକୁ ଟାଏ କରିଦେଲା। କିନ୍ତୁ ଭାଇ, ସୁପର ଓଭରରେ 2 ରନ୍ କିଏ ବନାଏ? ଟାର୍ଗେଟ୍ ଥିଲା 3 ରନ୍ ଆଉ ବ୍ୟାଟିଂ କରୁଥିଲେ ସୂର୍ୟା ଭାଇ ସୁପର ଓଭରରେ। ଭାଇ, ସୂର୍ୟା ଭାଇ ଆଖିରେ ପଟି ବାନ୍ଧି ଦିଅ, ହେଲେ ବି ଗୋଟେ ଓଭରରେ ସେ 3 ମାରି ହିଁ ଦେବେ। ସୁପର ଓଭରରେ 2 ରନ୍, ଭାଇ, 2 ରନ୍ କ'ଣ ହେବ ସୁପର ଓଭରରେ? କିଛି ବି ହେବନି। କିନ୍ତୁ କାଲି ଲାଷ୍ଟରେ ଇଣ୍ଡିଆ ବ୍ୟାଟିଂ ତରଫରୁ ୱାସିଂଟନ ସୁନ୍ଦରଙ୍କ ଯେଉଁ ଲାଷ୍ଟକୁ 25 ରନ୍, ଭାଇ, ବହୁତ କାମ ଦେଇଥିଲା। ଶୁଭମନ ଗିଲ୍ ଆଉ ରିଆନ ପରାଗ ତ ବଢ଼ିଆ ପାର୍ଟନରସିପ୍ କରିଥିଲେ, କିନ୍ତୁ ଲାଷ୍ଟରେ ଯେଉଁ ପାର୍ଟନରସିପ୍ ହେଇଥିଲା ରବି ବିଷ୍ଣୋଇ ଆଉ ସୁନ୍ଦର ମଧ୍ୟରେ, ଭାଇ, ସେଇ ପାର୍ଟନରସିପ୍ ପାଇଁ ଆଜି ଇଣ୍ଡିଆ ଜିତି ପାରିଛି। ୱାସିଂଟନ ସୁନ୍ଦର ଆଉ ରବି ବିଷ୍ଣୋଇ ଲାଷ୍ଟକୁ 33 ରନ୍ ଯୋଡ଼ିଥିଲେ, ଯେଉଁଟାକି ଟର୍ଣ୍ଣିଂ ପଏଣ୍ଟ ହେଇଥିଲା। ଭାଇ, ଯାହା କୁହ, ଫାଇନାଲି ଆମେ କହିବା ଗମ୍ଭୀରଙ୍କ ଏରା ଷ୍ଟାର୍ଟ ହେଇଯାଇଛି। ଆଉ ଏଠି କ'ଣ କ'ଣ ଦେଖିବାକୁ ମିଳିଛି, ଆଉ ଇମାଜିନ୍ କର ଆଉ କ'ଣ କ'ଣ ଦେଖିବାକୁ ମିଳିବ। ବ୍ୟାଟ୍ସମ୍ୟାନ୍ ବୋଲର ହେଇଗଲେଣି, ବୋଲର ବ୍ୟାଟ୍ସମ୍ୟାନ୍ ହେଇଗଲେଣି। ଭାଇ, ଚାହଲ ଭାଇ, ବି ରେଡ଼ି।
ବାକି ଟି20 ସିରିଜ୍ ତ ସରିଯାଇଛି। ଆଉ ଏଇ ସିରିଜ୍ରେ ସବୁଠୁ ଭ୍ୟାଲୁଏବଲ୍ ପ୍ଲେୟାର ହେଇଛନ୍ତି ସୂର୍ଯ୍ୟକୁମାର ଯାଦବ, ଯାହାଙ୍କୁ ପ୍ଲେୟାର ଅଫ୍ the series ମଧ୍ୟ ମିଳିଛି। ଆଉ ଏବେ ଷ୍ଟାର୍ଟ ହେବ ଓଡିଆଇ। ଆଉ ଏଇ ଓଡିଆଇରେ ଆମକୁ ଦୁଇ ଜଣଙ୍କୁ ଦେଖିବାକୁ ମିଳିବ, ରୋହିତ ଶର୍ମା ଏବଂ ବିରାଟ କୋହଲି। दो भाई दोनों ही तबाही। ରୋହିତ ଶର୍ମା, ବିରାଟ କୋହଲି, ଗମ୍ଭୀର ଭାଇ, ତିନି ଜଣ ଗୋଟେ ଫ୍ରେମ୍ରେ ଭାଇ, ଦେଖିବାକୁ ମଜା ଆସିଯିବ। ଓଡିଆଇ ସିରିଜ୍ ତ 2 ଦିନ ପରେ ଷ୍ଟାର୍ଟ ହେବ, ମାନେ ଅଗଷ୍ଟ 2ରେ ଷ୍ଟାର୍ଟ ହେବ। ଆମ ଦୁଇଟା ବାଘ ରୋହିତ ଶର୍ମା, ବିରାଟ କୋହଲି ଶ୍ରୀଲଙ୍କାରେ ପହଞ୍ଚିଗଲେଣି। ତ ଭାଇ, ସେ ସିରିଜ୍କୁ ଅପେକ୍ଷା। ବାକି ଯଦି ଏଇ ଭିଡ଼ିଓ କିଛି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।